ଶ୍ରୀମନ୍ଦିର ସୁରକ୍ଷା ସହ ଖେଳ। ପରିକ୍ରମା ପ୍ରକଳ୍ପ ଭିତରେ ଥିବା ବୁଢ଼ୀମା ମନ୍ଦିର କାନ୍ଥରେ ଧମକପୂର୍ଣ୍ଣ ଲେଖା, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଏ ଲେଖା ଦେଖି ଛାନିଆ ସ୍ଥାନୀୟ ବାସିନ୍ଦା, ଭକ୍ତ ଏବଂ ପର୍ଯ୍ୟଟକ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଧରିଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ରଘୁନାଥ ସାହୁ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ସୂଚନା ଦେଇଛି ପୋଲିସ। ତାଙ୍କୁ ସିଂହଦ୍ୱାର ଥାନାରେ ଜେରା କରାଯାଇଛି। ଅଭିଯୁକ୍ତ ରଘୁନାଥ କିଛିଦିନ ତଳେ ନିଶା ନିବାରଣ କେନ୍ଦ୍ରରୁ ଫେରିଥିବା କୁହାଯାଉଛି। ଗତ ଜୁନ୍ ମାସରୁ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ଏକଥା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମୁତୟନ ହୋଇଥିବା ସୁରକ୍ଷାକର୍ମୀଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ।
କୋଟି କୋଟି ହିନ୍ଦୁଙ୍କ ଆସ୍ଥା ସହ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା ଅଛି ବୋଲି ବହୁ ପୂର୍ବରୁ ସତର୍କ କରିଛି ଏନ୍ଆଇଏ। ଏହା ସତ୍ତ୍ୱେ ବି ଶ୍ରୀମନ୍ଦିର ସୁରକ୍ଷା ସହ କେମିତି ଚାଲିଛି ସାଂଘାତିକ ଖେଳ? 75 ମିଟର ପରିକ୍ରମା ମାର୍ଗ, ଯେଉଁଠି ଶ୍ରୀମନ୍ଦିର ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିବା କଥା, ସେହି ପରିଧି ଭିତରେ ପଶି ଜଣେ ବ୍ୟକ୍ତି ବୁଢ଼ୀମା ମନ୍ଦିର କାନ୍ଥରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଧମକପୂର୍ଣ୍ଣ ବାର୍ତ୍ତା ଲେଖିଦେଉଛନ୍ତି। ହେଲେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଏକଥା ଜାଣିପାରୁନାହାନ୍ତି। ଗତ ଜୁନ୍ ମାସରୁ ଏହି ଧମକପୂର୍ଣ୍ଣ ଲେଖା ଲେଖାଯାଇଛି। ହେଲେ ଦେଢ଼ ମାସରୁ ଅଧିକ ସମୟ ଧରି ଏକଥା କେହି ଜାଣିପାରୁନାହାନ୍ତି। ଏକଥା ଚିନ୍ତା କଲାବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଏଠି କ'ଣ କରୁଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ? କ'ଣ କରୁଛି ପୁରୀ ପୋଲିସ? କ'ଣ କରୁଛି ଜଗନ୍ନାଥ ଟେମ୍ପୁଲ ପୋଲିସ? ଯେଉଁଠି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ନାଁରେ ପରିକ୍ରମା ପ୍ରକଳ୍ପର ହୋଇଛି ରୂପରେଖ। 75 ମିଟର ଜୋନ୍ ଭିତରେ ରହିଛି ପୋଲିସର ବ୍ଲାଙ୍କେଟ୍ ସୁରକ୍ଷା। ନିୟମିତ 12 ପ୍ଲାଟୁନ୍ ଫୋର୍ସଙ୍କ ସହ ନୂଆ ସରକାର ଆସିବା ପରେ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏଥିସହିତ ନବନିଯୁକ୍ତ ଜେଟିପି ସ୍କ୍ୱାଡ୍ ବି ପୋଲିସକୁ ସହଯୋଗ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ କେହି ଜଣେ ଶ୍ରୀମନ୍ଦିର କାନ୍ଥରେ ଆତଙ୍କବାଦୀ ଆକ୍ରମଣ ହେବ ବୋଲି ଧମକପୂର୍ଣ୍ଣ ଲେଖାଲେଖି ଆରାମରେ ଚାଲି ଯାଉଛନ୍ତି। ଏହା କେମିତି ସମ୍ଭବ ହେଲା? ଏହାକୁ ନେଇ ଭକ୍ତ ଓ ସେବାୟତ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି।
ସେ ମନ୍ଦିର ସୁରକ୍ଷା କେମିତି ରହିବ ସେମାନେ ଚିନ୍ତା କରିବା ଦରକାର। ଆଉ ଯିଏ ବି ଏକୁ ଲେଖିଛି ନିଭେଇଛି, ଆମେ ତ କାହାକୁ ଦେଖିନୁ ଏକରେ। ଏଇଟା ଭୁଲ ଜିନିଷ। ଏତେ କ୍ୟାମେରା, ଏତେ ପୁଲିସ, ଏତେ ପ୍ରଶାସନ ଇନକ୍ୱାରି କରିବା ଦରକାର, ଜଗିବା ଦରକାର। କିଏ ଏକୁ ଲେଖିଲା, କିଏ ମାଇଲା। କ୍ୟାମେରା, CCTV camera ବି ଉଠିଥିବ। ଆଉ କ୍ୟାମେରା ଯଦି କାମ କରୁନି, ୟା ଭିତରେ କ୍ୟାମେରା କାହିଁ ଲାଗିଛି ଏତେ?
6-7 ମାସ ହେଲାଣି ଗୋଟେ ଲୋକଟା ଆସିକିରି ଚିରା ଲୁଗାଟେ ପିନ୍ଧିଥାଏ, ପଗଡ଼ି ବାନ୍ଧିଥାନ୍ତି। ସେ ଆସିକି ଶୋଇ ସଦାବେଳେ ଶୁଅନ୍ତି, ବସନ୍ତି, କୁଆଡ଼େ ଯାଆନ୍ତିନି। PCR ଯିବେ, କୌଣସି ଷ୍ଟାଫ୍ ମନ୍ଦିର ପ୍ରଶାସନ ମନ୍ଦିର ଷ୍ଟାଫ୍ ଯାଉଥିବେ, ତାଙ୍କୁ ଗାଳି ମନ୍ଦ କରେ। ଘଟଣା ଘଟିଲେ ତ ପୁଲିସ ପ୍ରଶାସନ ଦାୟୀ ହେବ।
ସ୍ପଷ୍ଟ ଓଡ଼ିଆରେ ଗୋଟେ ଲୋକ ରାତି ଅଧରେ ଆସିବା କି କେତେବେଳେ ସେ ଲେଖିଲା, ଏତେ ବଡ଼ ଆମର CCTV camera ଲାଗିଛି, ଏତେ ଜିନିଷ ଥାଇକି ମଧ୍ୟ ସେ ଏତେ ବଡ଼ ଜିନିଷ ଲେଖିଦେଇକି ଯାଉଛି, ଯେଉଁଟା ପରିକ୍ରମା ମାର୍ଗ, ଯେଉଁଟା ଶ୍ରୀମନ୍ଦିରକୁ ସୁରକ୍ଷା ଏବଂ ଭକ୍ତମାନଙ୍କ ସୁରକ୍ଷା ପାଇଁ ଯେଉଁଟା ତିଆରି ହେଇଥିଲା, ତାର ସୁରକ୍ଷା ପ୍ରତି ଆଜି କୋଶ୍ଚିନ୍ ଆସୁଛି, ତାର ସୁରକ୍ଷା ପ୍ରତି ପ୍ରଶ୍ନ ଆସୁଛି।
ନିଶ୍ଚୟ ପୋଲିସ ଆପଣଙ୍କର ସଫିସିଏଣ୍ଟ CCTV ଯୋଉଠି ଲାଗିଥାଏ ସେଠି ଲାଇଭ୍ ସେଠି ଜଣେ ବସିଥାଏ ତଦାରଖ କରିବା ପାଇଁ ମନ୍ଦିର ଚାରିପଟେ କ'ଣ ଘଟୁଛି। ଆପଣ ଏଇଠି ବି ଦେଖନ୍ତୁ, ଏଇ CCTV ଯୋଉ ଲାଗିଛି ତା ଆଙ୍ଗେଲ ବି ଠିକ୍ ନାହିଁ, କୋଉଠି ତାର ବି ଛିଣ୍ଡିଗଲାଣି, ଆପଣ ନିଜେ ଦେଖିପାରିବେ। କିନ୍ତୁ ଏଇଟା ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ସ୍ପଷ୍ଟୀକରଣ ଆସିବା ଉଚିତ ଯେ ଇଏ କିଏ, କାହିଁକି ଲେଖିଲା। କିନ୍ତୁ ହାଲକା ଭାବେ ଆମେ ଆକୁ ନେବା ଉଚିତ ନୁହେଁ।
ଦେଢ଼ ମାସ ଧରି ଚୁପ୍ ବସିଥିବା ପୋଲିସ ଗଣମାଧ୍ୟମରେ ଖବରକୁ ଦେଖି ହଠାତ୍ ତତ୍ପର ହୋଇପଡୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ CCTV ଫୁଟେଜକୁ ଦେଖି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଧରୁଛି। ଅଭିଯୁକ୍ତ ଜଣକ ହେଉଛନ୍ତି 55 ବର୍ଷୀୟ ରଘୁନାଥ ସାହୁ। ପୂର୍ବରୁ ସେ ଜାମସେଦପୁର ଟାଟାରେ ଚା ଦୋକାନ କରିଥିଲେ ବୋଲି କୁହାଯାଉଛି। ଅଭିଯୁକ୍ତକୁ ସିଂହଦ୍ୱାର ଥାନାରେ ଅଟକ ରଖି ଜେରା କରୁଛି ପୋଲିସ। କାରଣ ଅଭିଯୁକ୍ତ ଲେଖିଥିବା ବାର୍ତ୍ତା ଭିତରେ ଏକାଧିକ ହାଇ ପ୍ରୋଫାଇଲ ଫୋନ ନମ୍ବର ଲେଖିଛନ୍ତି। ସେ ସବୁ ନମ୍ବର ତାଙ୍କ ପାଖକୁ କେମିତି ଆସିଲା ତାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରାଉଚରା କରିବୁ ଏବଂ ତାଙ୍କୁ ପଚରାଉଚରା ଚାଲିଛି, ସେ କହୁଛନ୍ତି।
ଜଣେ ମାନସିକ ବିକାରଗ୍ରସ୍ତଙ୍କ ଏଭଳି କାର୍ଯ୍ୟକୁ ରୋକିପାରୁନଥିବା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର କିଭଳି ମୁକାବିଲା କରିବ ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।